ମୌସୁମୀ ବାୟୁ ସମୟରେ ବିଲୋ ନର୍ମାଲ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଲନିନୋ ବଢ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭାରତରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ମୌସୁମୀ ବର୍ଷା ସାଧାରଣ ପରିମାଣଠାରୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ଉତ୍ତର ଅଞ୍ଚଳରେ ସାଧାରଣଠାରୁ ସାମାନ୍ୟ କମ୍ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ କିମ୍ବା ସାମାନ୍ୟ ଅଧିକ ବର୍ଷା ହୋଇପାରେ। ସାରା ଭାରତରେ ମୌସୁମୀ ବର୍ଷା ଦୀର୍ଘକାଳୀନ ହାରର ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 90% ରହିବାର ଆକଳନ କରାଯାଉଛି। ଏଭଳି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏଲନିନୋ ବଦଳରେ ଯେଉଁ ସୁପର ଏଲନିନୋ କଥା ଆମେ କହୁଛନ୍ତି, ତାର ମଧ୍ୟ ପ୍ରଭାବ ରହିବ, କମ୍ ବର୍ଷା ହେବ। ଭାରତ ଉପରେ ଏହାର ପ୍ରଭାବ ମଧ୍ୟ ରହିବ, ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ମୌସୁମୀ ସମୟରେ କମ୍ ବର୍ଷା ହୋଇପାରେ, ଏଥିପାଇଁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ସତର୍କ ମଧ୍ୟ କରାଇଛି। ଏଲନିନୋ ବଢ଼ିବାରେ ସମ୍ଭାବନା ମଧ୍ୟ ରହିଛି। ଏହା ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ବର୍ଷାର ପରିମାଣକୁ କମାଇବ ବୋଲି କୁହାଯାଇଛି। ଉତ୍ତର ଅଞ୍ଚଳରେ ବର୍ଷା କମ୍ ହେବ, ଓଡ଼ିଶାରେ, ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଶ୍ୱରେ ଏବେ କିଛି ମାସ ଭିତରେ ଯେତେବେଳେ ଗୋଟେ ପ୍ରାକୃତିକ ବିପଦ କୁହାଯାଉଛି ଦେଖାଦେଇପାରେ, ଆଉ ଏଇ ସୁପର ଏଲନିନୋ ପ୍ରଭାବ ରହିବ। କିନ୍ତୁ ତା ସହିତ ମୌସୁମୀ ଜନିତ ଯେଉଁ ବର୍ଷା ଆକଳନ କରାଯାଉଥିଲା ଯେ କେତେ ମାତ୍ରାରେ ଏହା ପ୍ରକୃତରେ ହେବ, ଯାହାର ପ୍ରଭାବ ରହିବ, ତେଣୁ ମୌସୁମୀ ବର୍ଷା ମଧ୍ୟ କମ୍ ହେବା ନେଇ କୁହାଯାଉଛି, ଏହାର ପରିମାଣ ମଧ୍ୟ କମ୍ ରହିବ। ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗର କହିବା କଥା, ଏଲନିନୋ ବଢ଼ିବାର ସମ୍ଭାବନା ରହିଛି, ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ବର୍ଷାର ପରିମାଣ କମିବ।
ଯେ ବର୍ଷ ମୌସୁମୀ ବାୟୁ ସମୟରେ ଏଲନିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ 29 ତାରିଖରେ, ସେହି ପୂର୍ବାନୁମାନ ରହିଛି, କୌଣସି ନୂଆ ପୂର୍ବାନୁମାନ ଆସିନାହିଁ। ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ, ପରେ ପୁଣି ପୂର୍ବାନୁମାନ ଦିଆଯିବ ପ୍ରତ୍ୟେକ ମାସ ଭିତରେ। ଭାରତବର୍ଷରେ ତାଠୁ କମ୍ ବର୍ଷା ହେବ, ତାକୁ ବିଲୋ ନର୍ମାଲ କାଟେଗୋରୀ କୁହାଯାଉଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି। ଯେ ବର୍ଷ ମୌସୁମୀ ବାୟୁ ସମୟରେ
ପାଣିପାଗ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଇଏମଡି ଡିଜିଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୌସୁମୀ ସମୟରେ ବର୍ଷା କମ୍ ହେବ, ଏଥିପାଇଁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଯେତେବେଳେ ମୌସୁମୀ ଆସିବ ସେହି ସମୟରେ ମଧ୍ୟ ଦେଖିବାକୁ ପାଇବା ଯେ ପ୍ରକୃତରେ ଯେଉଁ ଆକଳନ କେତେ ମାତ୍ରାରେ ସତ ହେଉଛି, କାହିଁକିନା ପାଣିପାଗ ବିଜ୍ଞାନୀ ଲଗାତାର ଭାବରେ ନଜର ରଖିଛନ୍ତି ଯେ ବିଶେଷ ଭାବରେ ଏହି ମୌସୁମୀ ବର୍ଷା ଆସିବୁଛି, କିନ୍ତୁ ବିଳମ୍ବରେ ମଧ୍ୟ ଆସୁଥିବା ନଜରକୁ କୁହାଯାଉଛି ଏବଂ ତା ସହିତ ପୁଣି କମ୍ ପରିମାଣରେ ବର୍ଷା ହେବ ବୋଲି କୁହାଯାଉଛି, ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ଏଭଳି କିଛି ଆକଳନ କରାଯାଉଛି। ଅନ୍ୟପଟେ କିନ୍ତୁ ଆଉ ଗୋଟିଏ ଭୟ କ'ଣ ନା ଶକ୍ତିଶାଳୀ ଏଲନିନୋ, ଯାହା ସାରା ବିଶ୍ୱର ପାଣିପାଗ ଚକ୍ରକୁ ଗଡ଼ବଡ଼ କରିପାରେ ବୋଲି ମଧ୍ୟ ସତର୍କ କରାଇଦେଇଛି। ବିଶ୍ୱ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି, ସୂଚନା ଦିଆଯାଇଛି। ସେପରି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଲଗାତାର ସତର୍କ ନଜର ରଖିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ନିରୁପମା ବେହେରା। ନିରୁପମା, ଏବେ ଓଡ଼ିଶାର ଉତ୍ତର ଅଞ୍ଚଳରେ କମ୍ ବର୍ଷା ହେବ ବୋଲି ଆଇଏମଡି କହୁଥିବା ବେଳେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ ଅଧିକ ବର୍ଷା ରହିବ। ମୌସୁମୀ ବର୍ଷାର ବିଶେଷ ସୂଚନା କ'ଣ ରହୁଛି?
ଦେଖନ୍ତୁ, ମୌସୁମୀ ବର୍ତ୍ତମାନ ସୁଦ୍ଧା କେରଳ ଛୁଇଁ ନଥିବା ବେଳେ ଏଲନିନୋକୁ ନେଇ ଯେଉଁଭଳି ଭାବରେ ଆକଳନ କରାଯାଉଛି, ଆଜି ଯେତେବେଳେ ଓଡ଼ିଶା ଗସ୍ତରେ ରହିଛନ୍ତି ଆଇଏମଡି ଡିଜି, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ସାରା ଦେଶରେ ସ୍ୱାଭାବିକ ଠାରୁ କମ ବର୍ଷା ରହିବ, ମାତ୍ର 90% ବର୍ଷା ରହିବ। କିନ୍ତୁ ଓଡ଼ିଶାରେ ଯେତେବେଳେ କୁହାଯାଉଛି ଯେ କେନ୍ଦ୍ରୀୟ ଭାରତରେ ସାମାନ୍ୟ ବର୍ଷା ରହିବ, କିନ୍ତୁ ଉତ୍ତର ଭାରତରେ ଆମେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା କିଭଳି ଭାବରେ କମ ବର୍ଷା ରହିବ ମଧ୍ୟ ତାହା କହିଛନ୍ତି। ତେଣୁ ସବୁଠୁ ବଡ କଥା ହେଉଛି ଯେ ବର୍ଷା କେବେ ରହିବ। ଅନିୟମିତତା ବର୍ଷା ସବୁଠାରୁ ବଡ ଲକ୍ଷଣ ଆମେ ଯଦି କହିବା ଏଲନିନୋର। ଏଲନିନୋ ସମୟରେ ମୌସୁମୀ ଆସିଲେ ମଧ୍ୟ ଅନେକ ସମୟରେ ଅନିୟମିତତା ବର୍ଷା ଦିଏ, ମୌସୁମୀର ନିଷ୍କ୍ରିୟତା ଅଧିକାଂଶ ସମୟରେ ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ବର୍ଷା ହବ ସେତେବେଳେ ଅଧିକ ବର୍ଷା ହୋଇଯିବ ଏବଂ ଯେତେବେଳେ ପାଗ ଶୁଖିଲା ରହିବ ବା ମୌସୁମୀ ନିଷ୍କ୍ରିୟ ରହିବ, ଲମ୍ବା ସମୟ ଧରି ନିଷ୍କ୍ରିୟ ରହିବା ଫଳରେ ଆମେ ଯଦି କହିବା ହେଉଥିବା କାମ ମଧ୍ୟ ବିଗିଡିଯିବ। ଅର୍ଥାତ୍ ଆମେ ଯଦି ଆକଳନ କରିବା ଯେ ତାହା ସବୁଠୁ ଅଧିକ ପ୍ରଭାବିତ କରିବ କାହାକୁ ନା ଚାଷବାସକୁ ଅଧିକ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେଣୁ ବର୍ଷାରେ ଅନିୟମିତତା ନେଇ ଏକ ବଡ କଥା ଯାହା କହିଛନ୍ତି। ତେଣୁ କିଛିଟା ବର୍ଷା କେନ୍ଦ୍ରୀୟ ଓଡ଼ିଶା ପାଇବାକୁ ଯାଉଥିବା ବେଳେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା କମ ବର୍ଷା ରହିବା ନେଇ ମଧ୍ୟ କୁହାଯାଇଛି। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶା କିଛିଟା ବର୍ଷା ପାଇବେ ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିବାର ଆଶଙ୍କା ରହିଛି ବା ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଖୁବ୍ କମ ରହିବ ବୋଲି ମଧ୍ୟ ପୂର୍ବରୁ ଆଇଏମଡି ଡିଜି ସୂଚନା ଦେଇଥିବା ବେଳେ ଆଜି ଯେତେବେଳେ ଓଡ଼ିଶା ଗସ୍ତରେ ଅଛନ୍ତି ତାକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି।
ଠିକ ଅଛି, ନିଶ୍ଚିତ ଭାବରେ ଭାରତ ଅନେକ ପରିମାଣରେ ପ୍ରଭାବିତ ହେବାକୁ ଯାଉଛି। ଏହା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ପରିମାଣ ଯେହେତୁ କମ୍ ରହିବ କୁହାଯାଉଛି, କୃଷି ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।